କରୋନା ମହାମାରୀ ପାଇଁ ସାରା ଦେଶ ଲକଡାଉନ ଥିବାବେଳେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ବିଲାମାଳ ଗ୍ରାମ ପଞ୍ଚାୟତରେ ସରକାରଙ୍କ ନିୟମ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି।
ସାର୍, ମୁଁ କହିଲି, ଭାଇରେ, ଏଇ କାର୍ଡ଼ ପାଇଁ 20 ଟଙ୍କା ଲାଗି ମଗା ହେଉଛି।
ହଁ।
କାହାର ପିଲା, ହଁ, କାହିଁ ମଗା ହବ? ହଉ, ଠିକ୍ ଅଛି, 10 ଟଙ୍କା ବି ମାଗବା ବ୍ୟବସ୍ଥା କର।
10 ଟଙ୍କା ଯଦି ମାନେ କାର୍ଡ ବାବଦରେ ମଗା ହେଲା, ଏମ୍ଆଇ ସାର୍ କହିଲେ, ତ 20 ଟଙ୍କା କ'ଣ କିଛି ପେନ୍ ଫେନ୍ ଖର୍ଚ୍ଚ, ଫେସିଆଲ ଖର୍ଚ୍ଚ ପାଇଁ ମଗା
ହଁ। ନାଇଁ, କିଛି ଖର୍ଚ୍ଚ ନାହିଁ। ତାଙ୍କେ ବୋଲେ ଯେ 12ରୁ 15 ଭିତରେ ମାଗ।
ଆଚ୍ଛା।
ଆମେ 20 ଟଙ୍କା ମାଗିଦିଅ କହିଲେ। ଏଇଟା ପ୍ରତ୍ୟେକ ଜିପିରେ ମଗା ହେଉଛି।
ଅସହାୟ ନିରାଶ୍ରୟ ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା କଥା, ତାହା ନକରି ପିଓ, ସରପଞ୍ଚ ଏବଂ ଅନ୍ୟାନ୍ୟ କର୍ମଚାରୀ କୁକୁଡ଼ା ମାଂସ ରାନ୍ଧି ଖାଇବାରେ ଦେଖିବାକୁ ମିଳିଛି।
ସରପଞ୍ଚ, ଭିଏଲଡବ୍ଲ୍ୟୁ।
ସରପଞ୍ଚ କି ଯେତେ କଲେ ସମସ୍ତେ ଏଠି ଖାଇବେ।
ହଁ, କିଏ କହିଲେ କରିବା ପାଇଁ?
ସରପଞ୍ଚ ସାଙ୍ଗେ କହିଲେ।
ସରପଞ୍ଚ?
ଏଲଡବ୍ଲ୍ୟୁ କହିଲେ।
ସରପଞ୍ଚ ଆଉ ଭିଏଲଡବ୍ଲ୍ୟୁ କହିଲା?
ହଁ।
ହୁଁ।
ରେସନ କାର୍ଡଧାରୀ ଓ ଭତ୍ତାଧାରୀମାନଙ୍କୁ ଆଗୁଆ 4 ମାସର ଚାଉଳ ଓ ଟଙ୍କା ଦେବା ପାଇଁ ସରକାରଙ୍କ ଆଦେଶ ଥିବାବେଳେ ଏଠାରେ ସରପଞ୍ଚ ଓ ପିଓ ଏବଂ ଏମ୍ଆଇ କାର୍ଡଧାରୀମାନଙ୍କ ଠାରୁ 20 ଟଙ୍କା ଓ ଭତ୍ତାଧାରୀଙ୍କ ଠାରୁ 50 ଟଙ୍କା ଆଦାୟ କରାଯାଇଥିବା ପ୍ରକାଶ କରିଛନ୍ତି କାର୍ଡଧାରୀମାନେ।
ଏ ମାସରେ ମିଳିଲା କାହିଁ ଯେ 2000 ଟଙ୍କା ମିଳିଲା, ତେବେ ନାଇଁ 50 ଟଙ୍କା କଟା ହଉଛି ବୋଲାକେ, କାହିଁ କାଟୁଛ ଆଜ୍ଞା ବୋଲାକେ, ଆରେ ସବୁ ଜାଗାରେ କଟା ହଉଛି, ତତେ କଣ କାହିଁ କଟା ହେବ ନାଇଁ କି ବୋଲିକି କହିବାରୁ ଆଜ୍ଞା 1950 ଟଙ୍କା ମିଳିଲା।
ଆଜ୍ଞା, ଏ କଥା କିଏ କହିଲେ?
ଏଇଟା ମହେନ୍ଦ୍ର ବାରିକ, ମିଟୁ, ଶ୍ୟାମ, ବିଲଡାବୁଲ।
ତିନି ଜଣ ସବୁ ମିଶିଥିଲେ ସେଠି?
ହଁ, ସେଠି ମିଶିକରି ଆଗ ଟଙ୍କା ବଟା ହେଲା।
ନିୟମ ଅନୁଯାୟୀ ପ୍ରତି ଗ୍ରାମ ପଞ୍ଚାୟତରେ କ୍ୱାରେଣ୍ଟିନ୍ ସେଣ୍ଟର ଖୋଲି ଏଏନ୍ଏମ୍, ଅଙ୍ଗନବାଡି, ଆଶାକର୍ମୀ ରହିବା କଥା, କିନ୍ତୁ କିଛି ଦେଖିବାକୁ ମିଳୁନି ଏଠାରେ। ଫୁଲବାଣୀରୁ ବିମଳ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।